ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଭିତରୁ ଏମିତି କିଏ ଅଛନ୍ତି ଯିଏକି ଖୁବ୍ ଗଭୀର ଦୁଃଖରେ ଅଛନ୍ତି, କୌଣସି କାରଣକୁ ନେଇ ମନରେ ଗଭୀର ଦୁଃଖ ହେଇଛି? ତାହେଲେ ଏଇ ଅଧ୍ୟାୟଟିକୁ ଦେଖନ୍ତୁ। ଆଜି ଏଭଳି ମନ୍ତ୍ର ବିଷୟରେ ଜାଣିବା, ଯେଉଁ ମନ୍ତ୍ର ମାଧ୍ୟମରେ ଆମେ ନିଜର କୌଣସି ଗଭୀର ଦୁଃଖକୁ ଅତି ସହଜରେ ଦୂର କରିପାରିବା। ଜୀବନରେ ଏଭଳି ପରିସ୍ଥିତି ଆସେ ପ୍ରାୟ ଆମ ସମସ୍ତଙ୍କର, କୌଣସି ନା କୌଣସି କଥାକୁ ନେଇ ଜୀବନରେ ଏଭଳି ଦୁଃଖ ଆମ ମନକୁ ଆସେ ବା ହୃଦୟକୁ ଛୁଇଁଯାଏ, ଯେଉଁ କଥାଟି, ଯେଉଁ ଦୁଃଖରୁ ଆମେ ଅନେକ ଚେଷ୍ଟା କଲେ ମଧ୍ୟ ଉତ୍ତରି ପାରେନି ବା ସେଥିରୁ ସେଇ ଦୁଃଖକୁ ଦୂର କରିପାରେନି। ଯଦି ଆପଣ ସେଇଭଳି ଭାବରେ ପରିସ୍ଥିତିରେ ପଡ଼ିଛନ୍ତି, କୌଣସି କଥାକୁ ନେଇ ଆପଣଙ୍କୁ ଖୁବ୍ ମାତ୍ରାଧିକ ଦୁଃଖରେ ଲାଗୁଛି ବା ଏଭଳି କି କିଛି ଲୋକ ସେଇ ଦୁଃଖରେ, ଯେଉଁଟାକୁ ଆମେ କହୁଛେ ମାନସିକ ଅବସାଦ ଆଡ଼କୁ ବି ପଳାନ୍ତି, ତାଙ୍କର କ୍ୟାରିୟର, ତାଙ୍କର ଲାଇଫ୍, ଫ୍ୟାମିଲି, ଯେଉଁ ଫ୍ୟାମିଲି ଲାଇଫ୍ କୁହନ୍ତୁ ବା ସୋସିଆଲ ଲାଇଫ୍ କୁହନ୍ତୁ, ସବୁଗୁଡ଼ାକ ବିଗିଡ଼ିଯାଏ। ଯଦି ସେଇଭଳି ହେଉଛି, ତାହେଲେ ଆପଣ କିଛିଟା ଉପାୟ କରନ୍ତୁ। ସିମ୍ପଲ୍, ଆପଣ ସେଇ ଦୁଃଖ ଯେଉଁ ଦୁଃଖରେ ଭୋଗୁଛନ୍ତି, ସେଇ ଦୁଃଖକୁ ଆପଣ ଏଇଭଳି ଭାବରେ ତାକୁ ଘୋଡ଼େଇବା ପାଇଁ ଚେଷ୍ଟା କରନ୍ତୁନି। ଅନେକ ସମୟରେ ଆମେ କ'ଣ କରେ, ଯଦି କୌଣସି କଥାକୁ ନେଇକରି ଆମେ ଅଧିକ ଦୁଃଖୀ ହେଇଥାଏ, ସେଇ ସମୟରେ ଆମେ ଚେଷ୍ଟା କରେ, ବାରମ୍ବାର ଚେଷ୍ଟା କରେ ଯେ ସେଇ ଦୁଃଖକୁ ଆମେ ଭୁଲିଯିବା ପାଇଁ ଏବଂ କିଛି ଜିନିଷ କରୁ ବା କିଛି ଆକ୍ଟିଭିଟିଜ୍ କରୁ, ଯାହାଫଳରେ କି ଆମକୁ କିଛି ସାମୟିକ ଖୁସି ଦେବା ଭଳି ଲାଗେ, ମାତ୍ର ସେ ଦୁଃଖ ପ୍ରକୃତରେ ଯାଏନି। ଯେମିତି ଆପଣ ଶୁଣିଥିବେ, ଯେତେବେଳେ ରାଜାଙ୍କୁ ମନା କରାଗଲା ଯେ ଖଣ୍ଡିଆ ଝାଡ଼ୁ ଆଉ ଛିଣ୍ଡା ଚପଲ ବିଷୟରେ ମନେ ନ ପକାଇବା ପାଇଁ, ମାତ୍ର ରାଜା ଯେତେବେଳେ ବସିଲେ, ଉଠିଲେ, ଶୋଇଲେ, ସବୁବେଳେ ସେଇ କଥା ତାଙ୍କ ମୁଣ୍ଡକୁ ଆସିଲା। ସେଇଭଳି ଭାବରେ ଆମେ ଯେତେବେଳେ ବି ପ୍ରୟାସ କରୁ ଯେ ଆମର କୌଣସି ଦୁଃଖ ଘଟଣା ବା କୌଣସି ଦୁଃଖଦ ଅନୁଭୂତିକୁ ଭୁଲିଯିବା ପାଇଁ କିଛି ସୁଖଦ ଅନୁଭୂତି ମାଧ୍ୟମରେ ବା ତାକୁ ଆଭଏଡ଼ କରିକିରି, ସେଥିରେ ଆପଣ କେବେ ବି ସକ୍ସେସ୍ ହେବେନି। ସେଥିପାଇଁ ଆପଣଙ୍କୁ ଫାଷ୍ଟ ସେଇ ଦୁଃଖ ବା ସେଇ ଯେଉଁ ଦୁଃଖର ଘଟଣା ବା କାରଣ ରହିଛି, ତାକୁ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ଆପଣ କେବେ ବି ଏକୁଟିଆ ବସିକିରି ଆପଣ ନିଜେ ନିଜକୁ କୋଶ୍ଚିନ୍ କରନ୍ତୁ ଏବଂ କିଛି ଅନୁଶୀଳନ କରନ୍ତୁ ଯେ ପ୍ରକୃତରେ ସେ ଦୁଃଖ ଘଟଣାଟି କେମିତି ଘଟିଥିଲା ଏବଂ ଘଟିବାର ସମୟର ଯେଉଁ ପରିସ୍ଥିତି, ତାକୁ ଆପଣ ଭାବନ୍ତୁ, ମନେ ପକାନ୍ତୁ। ଏବଂ ତା ବାଦ ବା ଯେତେବେଳେ ଆପଣ ଭାବୁଛନ୍ତି, ସେତେବେଳେ ଆପଣଙ୍କୁ ହୁଏତ ଅଧିକ କାନ୍ଦ ଲାଗିପାରେ ବା ଅଧିକ ଆପଣଙ୍କର ମେଣ୍ଟାଲ ରିଆକ୍ସନ୍ ହେଇପାରେ। ଆପଣ ସେଇଟାକୁ ଫେସ୍ କରନ୍ତୁ, କାରଣ କେବେ ନା କେବେ ଆପଣଙ୍କୁ ସେଇଟା କରିବାକୁ ପଡ଼ିବ। ଅନଲେସ୍ ଆପଣ ସେଇଟା କରୁନାହାନ୍ତି, ଆପଣ ଦେଖିବେ ଜୀବନରେ କେବେ ବି ଆପଣ ସେ ଦୁଃଖକୁ ଭୁଲେଇ ପାରିବେନି। ତା ବାଦ ଯଦି ଆପଣଙ୍କର କୌଣସି କାରଣରୁ ସେଇ ଯେଉଁ ଦୁଃଖଟି ଉତ୍ପନ୍ନ ହେଇଛି ବା ଯେଉଁ ଡିପ୍ ସରୋ ଆପଣଙ୍କୁ ଆସୁଛି, ଆପଣ ଚିନ୍ତା କରନ୍ତୁ ଯେ ମୁଁ କେଉଁଭଳି ଭାବରେ ତାକୁ ପଜିଟିଭ୍ ଆଙ୍ଗେଲ୍ ଦେଇପାରିବି। ସପୋଜ୍ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଅତି ନିୟର ଆଣ୍ଡ ଡିଅର୍ କିଏ ଲୋକ ଯଦି ମରିଯାଉଛନ୍ତି, ସେମାନଙ୍କର ଦୁଃଖରେ ସେମାନେ ଏତେ ମ୍ରିୟମାଣ ହେଇଯାଉଛନ୍ତି, ସାରା ଲାଇଫ୍ ସେଇଥିରେ ସେମାନେ ଘାଣ୍ଟି ହେଉଛନ୍ତି। ସେମାନେ ଚିନ୍ତା କରିବା ଦରକାର ଯେ ଯେଉଁ ମୋର ଅତି ପ୍ରିୟ ଲୋକଟି ଏକ୍ସପାୟାର୍ଡ଼ କରିଯାଇଛି ବା ଏ ଇହ ଜଗତରେ ନାହାନ୍ତି, ତାଙ୍କର ଇଚ୍ଛା କ'ଣ ଥିଲା, ସେ କେଉଁଟାକୁ ଭଲ ପାଉଥିଲେ। ଆପଣ ଚେଷ୍ଟା କରନ୍ତୁ ତାଙ୍କର ସେଇ ଯେଉଁ ଡ୍ରିମ୍ଟାକୁ କିଛି ଅଂଶରେ ଫୁଲଫିଲ୍ କରିବା ପାଇଁ। ଲାଇଫ୍ରେ ଏଇଟା ଗୋଟେ ପ୍ରକାରର ଯାହାକୁ କହନ୍ତି ଗୋଟେ ମୋଟୋ ହେଇଯିବ ବା ଆପଣ ସେଇଟାକୁ ଯଥାସମ୍ଭବ ଚେଷ୍ଟା କରନ୍ତୁ ତାଙ୍କର ସେଇ ଅଧୁରା କାମ ଯେଉଁଟା ରହିଛି ବା ତାଙ୍କର ଯେଉଁଟା ପ୍ୟାସନ୍ ଥିଲା କରିବା ପାଇଁ, ସେଇଟାକୁ ଆପଣ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କର ମାଇଣ୍ଡ ଗୋଟେ ପଜିଟିଭ୍ ଦିଗରେ ଲାଗିଯିବ ଏବଂ ଆପଣଙ୍କୁ ଖୁସି ଆସିବ ଯେତେବେଳେ ଆପଣ ସେ କାମରେ କିଛି କିଛି ସକ୍ସେସ୍ ହେବେ, କାରଣ ଆପଣଙ୍କୁ ଲାଗିବ ଯେ ଆପଣ ତାଙ୍କ ପାଇଁ ମାନେ ବେଷ୍ଟ ଶ୍ରଦ୍ଧାଞ୍ଜଳି ଦେଇପାରୁଛନ୍ତି। ସେଇଭଳି ଭାବରେ ଯଦି ଆପଣ କୌଣସି କାମ କରିବା ପାଇଁ ଚିନ୍ତା କରୁଥିଲେ ବା ଆପଣଙ୍କର କିଛି ଗୋଟେ ଏକ୍ସପେକ୍ଟେସନ୍ସ ଥିଲା ଯେଉଁଟା ମିଳିବାର, ହଠାତ୍ ଆପଣଙ୍କର ସେଇଟା ମିଳୁନି ବା ଆପଣ ଫେଲିଓର ହେଇଯାଉଛନ୍ତି, ତାହେଲେ ମଧ୍ୟ ଆପଣ ସେଇଟାକୁ ଭାବନ୍ତୁ ଯେ ମୁଁ ଯଦି ସକ୍ସେସ୍ ହେଇଥାନ୍ତି ତାହେଲେ କ'ଣ କରିପାରିଥାନ୍ତି, ବର୍ତ୍ତମାନ ଯାହା କରିନାହିଁ। ଯଦି ଆପଣ କିଛି କରିନାହାନ୍ତି, ସେ ଦିଗରେ ମୁଁ ଆଉ ଅଧିକ କ'ଣ କରିପାରିବି ବା ମୁଁ ସେଇଠି ନ ଯାଇକରି ଯେଉଁ ଜାଗାରେ ଅଛି ସେଠି କ'ଣ ମୋର ପଜିଟିଭ୍ ଆସ୍ପେକ୍ଟ ସବୁ ରହିଛି। ଯଦି ଆମେ ସେଇ ଜିନିଷଟାକୁ ଗୋଟେ ସ୍ଥିର ଚିତ୍ତରେ କେବେ ବସିକରି ଭାବିବା, ତାହେଲେ ଦେଖିବେ ଆପଣଙ୍କର ଯେଉଁ ବଞ୍ଚିବାର ତରିକା ଅଛି ବା ଲାଇଫ୍ର ମାନେ, ସେଇଟା ଆପଣଙ୍କର ଗୋଟାଏ ମିନିଟ୍ରେ ବଦଳିଯିବ। ଆପଣ ଭାବୁଛନ୍ତି କି ଲାଇଫ୍ ଗୋଟେ କେବଳ ଆଚିଭମେଣ୍ଟ କରିବା ବା ଏଇ ଜିନିଷ ମିଳିଲେ ହିଁ ହେବ, ସେମିତି କି? ସେମିତି ନୁହେଁ। ପ୍ରକୃତରେ ଲାଇଫ୍ର ବେସିକ୍ ଫଣ୍ଡା ହେଉଛି ଆମ ମନ ବା ଆମର ଯେଉଁ ମନରେ ଯେଉଁ ଇଚ୍ଛା ଅଛି, ଆମେ ସେଇଟାକୁ କେଉଁ ଦିଗରେ ଲଗେଇଛେ। ଯଦି ଆମେ ଗୋଟେ ଜିନିଷକୁ ବୁଝିଯାଉଛେ, ତାହେଲେ ଦେଖିବେ ଆପଣଙ୍କର ଲାଇଫ୍ ଗୋଟେ ସେକେଣ୍ଡରେ ଚେଞ୍ଜ ହେଇଯିବ। ତା ବାଦ ଯେତେ ପ୍ରକାରର ଚେଷ୍ଟା କଲେ ମଧ୍ୟ ଆପଣ ଯଦି ସେଇ ଗଭୀର ଦୁଃଖକୁ ଭୁଲି ପାରୁନାହାନ୍ତି, ତାହେଲେ ଗୋଟିଏ ମନ୍ତ୍ରର ସାହାଯ୍ୟ ନିଅନ୍ତୁ। ଆଉ ସେଇ ମନ୍ତ୍ରଟି ଜାଣିବା ଏଇ ଛୋଟିଆ ବ୍ରେକ୍ ପରେ।
ଓଡିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଗଭୀର ଦୁଃଖକୁ ଭୁଲିବା ପାଇଁ ମନ୍ତ୍ରଟି ହେଲା ସଂସ୍ଥିତଂ ତ୍ୱୟି ମେ ସର୍ବଂ ତ୍ୱମନ୍ତରାତ୍ମନି ସ୍ଥିତଃ କେବଳମଚଳଂ ସନ୍ତଂ ତ୍ୱମନନ୍ତଂ ସ୍ମରାମ୍ୟହମ୍। ଆଜ୍ଞା ହଁ, ଆପଣ ଜୀବନରେ ଯେତେବେଳେ କୌଣସି ଗଭୀର ଦୁଃଖ ଦେଇ ଗତି କରୁଛନ୍ତି, ସେତେବେଳେ ଏହି ମନ୍ତ୍ରଟିକୁ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟା ଦୁଇଥର 21 ଥର ଲେଖା ଜପ କରିବେ। ଦେଖିବେ ସେଇ ଯେଉଁ ଗଭୀର ଦୁଃଖ ଆପଣଙ୍କ ମନରୁ ଧୀରେ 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 ଦୂରେଇ ଯିବ।